ବଧୂ ବଚନେ କରି ଦୟା କହନ୍ତି ବାସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର। ଏ ପକ୍ଷେ ଦ୍ୱୀପେ ସୁଧ ନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ି।
ସହର ଆମ ଯାଜପୁର। ଆମ ଯାଜପୁରରେ ଲୁଚି ରହିଛି ଐତିହ୍ୟ ସଂସ୍କୃତି ଭଳି କିଛି ପରମ୍ପରା ଜିନିଷ, ଯେଉଁ ପରମ୍ପରାକୁ ନେଇ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ଆଧାର କରି ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତର ବରଜପୁର ଗ୍ରାମରେ।
ମା ମଙ୍ଗଳା ଓଡ଼ିଶାର ପୀଠସ୍ଥଳୀମାନଙ୍କରେ ପୂଜା ପାଉଥିବା ବେଳେ ମଙ୍ଗଳାଙ୍କୁ ଭିନ୍ନ ଭିନ୍ନ ରୂପରେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗାଁ ଗହଳିମାନଙ୍କରେ ପୂଜା କରାଯାଉଥିବାର ନଜର ରହିଛି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତର ବରଜପୁର ଗ୍ରାମରେ ପାଳନ କରାଯାଉଛି ଖୁଦୁରୁକୁଣୀ ଓଷା। ଝିଅମାନେ ସକାଳେ ସ୍ନାନ ସାରି ଫୁଲ ତୋଳି ବିଭିନ୍ନ ସାଜସଜ୍ଜାରେ ମା ମଙ୍ଗଳାଙ୍କୁ ସିଂହବାହିନୀ ରୂପେ ପୂଜା କରିବାର ବିଧି ପାଳନ ପୂର୍ବକ ଖଇ, ଉଖୁଡ଼ା, କଦଳୀ, କ୍ଷୀର ଆଦି ଭୋଗ ସାମଗ୍ରୀ ରୂପେ ବ୍ୟବହାର କରାଯାଏ। ଓଡ଼ିଶାର ପୁରପଲ୍ଲୀରେ ଭାଇମାନଙ୍କ ଶୁଭ ମନାସି ଭଉଣୀମାନେ ଏହି ଓଷାକୁ ପାଳନ କରନ୍ତି। ଦେଖନ୍ତୁ କ'ଣ ରହିଛି ସେଠାକାର ଦୃଶ୍ୟ।
ଆପଣ ପରିଚୟଟା?
ନମସ୍କାର, ମୁଁ ପ୍ରଣତି ନାୟକ। ଆମ ଘର ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତର ବରଜପୁର ଗ୍ରାମ। ଆମେ ଏଠି ଯେଉଁ ପୂଜା ଉତ୍ସବ ଆୟୋଜନ କରିଛୁ, ସେଇ ବିଷୟରେ ମୋତେ କିଛି କହିବାକୁ କୁହାଗଲା। ସେ ପୂଜା ହେଉଛି ଖୁଦୁରୁକୁଣୀ ଓଷା, ଯେଉଁ ଖୁଦୁରୁକୁଣୀ ଓଷା କି ଭାଇମାନଙ୍କ ପାଇଁ କରାଯାଏ। ଏହା ଭାଦ୍ରବ ମାସର ପ୍ରଥମ ପାଳିରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପରଠୁ ପୁଣି ଆଶ୍ୱିନ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ପାଳି ପାଳନ କରାଯାଏ। ଏ ଓଷା କରିବାର କାରଣ ହେଉଛି ଭାଇମାନଙ୍କ ସୁଖ ସମୃଦ୍ଧି ପାଇଁ ଭଉଣୀମାନେ ଏଇ ଓଷା କରିଥାନ୍ତି। ସେଇ ଓଷା କଲେ ଭାଇମାନଙ୍କର ସୁଖ ସମୃଦ୍ଧି ହୁଏ। ଏ ଓଷା କଲେ ଆମର କ'ଣ ହେବ? ସେ ଓଷା କଲେ ଭାଇମାନଙ୍କର ସୁଖ ସମୃଦ୍ଧି ଆସିବା ସହିତ ଘରେ ବହୁତ ଖୁସି ଓ ଆନନ୍ଦ ମଧ୍ୟ ଆସିଥାଏ।
ବରଜପୁରରେ ଯେଉଁ ପୂଜାକୁ ଏଠି ପାଳନ କରୁଛନ୍ତି ନିରାଡ଼ମ୍ବର ସହ, କେମିତି କ'ଣ ପାଳନ କରୁଛନ୍ତି ଆଉ କେମିତି କେତେ ପିଲାମାନଙ୍କ ସହଯୋଗରେ କେମିତି କ'ଣ ଏଠି ହେଉଛି ପୂଜା?
ଏଠି ଆମେ 25ରୁ 30 ଜଣ ପିଲାଙ୍କ ସାହାଯ୍ୟରେ ଏଇ ଓଷା କରୁଛୁ। ଏ ଓଷା ଆମର ଭାଦ୍ରବ ମାସର ପ୍ରଥମ ରବିବାରରୁ ଆରମ୍ଭ ହୋଇ ଏକ ପାଳି ଏକ ପାଳି କରି ଆଜି ପଞ୍ଚମ ପାଳିରେ ଆମେ ପହଞ୍ଚିଛୁ। ସେଇ ପଞ୍ଚମ ପାଳିର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏହି ପୂଜା ଉତ୍ସବ ଆୟୋଜନ କରିବା ପାଇଁ ଭଉଣୀମାନେ ରାତି ନ ଶୋଇ, ରାତି ସାରା ଅନିଦ୍ରା ହୋଇ, ବହୁତ ଇଚ୍ଛା ଶକ୍ତି ଥିବା ସତ୍ତ୍ୱେ ସେମାନେ ଏ ପୂଜାକୁ ଆୟୋଜନ କରିଛନ୍ତି ଓ ଏ ଡେକୋରେଟ୍ ମଧ୍ୟ କରିଛନ୍ତି। ସମସ୍ତ ଭଉଣୀମାନେ ମିଶି, ଖାଲି ଭଉଣୀମାନେ ନୁହଁ, ଭାଇମାନେ ମଧ୍ୟ ଏ ପୂଜାରେ ବହୁତ ସହଯୋଗ କରିଛନ୍ତି। ଯେହେତୁ ଭାଇମାନେ ଖୁସି, ଭଉଣୀମାନେ ଓଷା କରିବେ, ଭାଇମାନେ ବହୁତ ଆନନ୍ଦରେ ଏସବୁ କରୁଛନ୍ତି। କାହିଁକି ନା ଏ ପୂଜା କଲେ କେବଳ ଭାଇମାନଙ୍କର ପାଇଁ ନୁହଁ, ଘର ଲୋକଙ୍କୁ ମଧ୍ୟ, ଗାଁ ଗ୍ରାମବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମଧ୍ୟ। ଏଠି ଆମେ ସମସ୍ତେ ଭଗବାନଙ୍କୁ ଡାକୁଛୁ, ବରଜପୁର ଗ୍ରାମବାସୀର ସମସ୍ତ ଭାଇ ଭଉଣୀମାନେ କି ବାପା ମା' ମାନେ କି ପରିବାର, ସମସ୍ତ ପରିବାର ସୁଖ ସମୃଦ୍ଧିର ସହିତ ଖୁସିରେ ରୁହନ୍ତୁ।
ଆଜି ଯେଉଁ ପଞ୍ଚମ ଦିନରେ ଆଜି ପହଞ୍ଚିଛି, ସକାଳୁ କ'ଣ ମା ମଙ୍ଗଳାଙ୍କର ନୀତିକ୍ରାନ୍ତି ରହିଛି, କେଉଁ ହିସାବରେ ଆପଣ ସନ୍ଧ୍ୟାବେଳୁ ପୂଜା କରୁଛନ୍ତି?
ସକାଳୁ ରାତିରୁ ଉଠି ଭଉଣୀମାନେ ଫୁଲ ତୋଳିବା ସହିତ ସକାଳୁ ସ୍ନାନ ସାରି ବାଲୁକା ପୂଜା ମଧ୍ୟ କରିଛନ୍ତି। ବାଲୁକା ପୂଜା କରିସାରିବା ପରେ ଗ୍ରାମ ଦେବତୀ ପାଖକୁ ଯାଇ ଗ୍ରାମ ଦେବତୀଙ୍କ ସ୍ନାନ ମଧ୍ୟ କରି ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ସେ ପୂଜା ଅର୍ଚ୍ଚନା କରିବା ପରେ ଏଠି ସମସ୍ତ ସାଜସଜ୍ଜା କରି ଏଇ ପୂଜାକୁ ଆରମ୍ଭ କରିଛନ୍ତି।
ଭାବେ ପାଳନ କରୁ। ଏହା ପ୍ରତି ସପ୍ତାହରେ ଥରେ ରବିବାର ଦିନ ଏହା ପାଳନ କରାଯାଏ। ଏହାକୁ ଆମେ ପ୍ରତି ରବିବାରରେ ଥରେ ପାଳନ କରିଥାଉ। ଏ ସବୁ ଝିଅମାନେ ମିଶିକି ଏହାକୁ ସକାଳୁ ଉଠି ବାଲୁକା ପୂଜା କରି, ତାପରେ ଫୁଲ ତୋଳି ଆଣି, ତାପରେ ମା ମଙ୍ଗଳା ମାଆଙ୍କୁ ପୂଜା କରିଥାଉ। ଏହାକୁ ଆମେ ପାଞ୍ଚ ପାଳି ଭାବେ ପାଳନ କରୁ। ଆଉ ଶେଷ ପାଳି ଦିନ ଏହାକୁ ଆମେ ଭଲସେ ସବୁ ଝିଅ ମିଶି ଭଲସେ ପାଳନ କରିଥାଉ।
ଯେପରି ଭାବରେ ସୂଚନା ରଖୁଥିଲୁ ବାରବାଟୀ ପଞ୍ଚାୟତ ବରଜପୁର ଗ୍ରାମରୁ, ବାରବାଟୀରୁ ବ୍ୟୁରୋ ଇନପୁଟ ସହିତ ଅଶୋକ କୁମାରଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।